ଫୋନ୍ ଅନ୍ ହେଲା ମାନେ କି ହ୍ୱାଟ୍ସଅପ୍ ଅନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଲୁକିଂ ଟ୍ରାକେସନ୍ ମିଳିଯାଉଥିଲା। ତ ଆମକୁ ଆଉ କିଛି ବାଟ ମିଳିଲାନି। ଆମେ ତାଙ୍କୁ ଗୋଟେ ସେଫ୍ଟି ଜାଗାରେ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ନେଇଗଲୁ।
ଦୁଇ ଜଣ ନେପାଳୀ ଯୁବତୀଙ୍କୁ ୱେଷ୍ଟବେଙ୍ଗଲ ଅର୍ଥାତ୍ କଲିକତାରୁ ଉଦ୍ଧାର କରିକି ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଛନ୍ତି ଜଣେ ନୟାଗଡ଼ ଅଞ୍ଚଳର ଯୁବକ। ଏବଂ ସେଇ ଯୁବକ ଜଣକ ଯେତେବେଳେ କଲିକତାରେ ରହୁଥିଲେ, ସେତେବେଳେ ଏଇ ଦୁଇ ଯୁବତୀଙ୍କୁ ଚାଲାଣ କରାଯାଉଥିବା ସନ୍ଦେହ କରିଥିଲେ ଏବଂ ସେମାନଙ୍କୁ ରେସ୍କ୍ୟୁ କରି ଓଡ଼ିଶା ଆଣିଥିଲେ ଏବଂ ଓଡ଼ିଶା ଆଣି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ତାଙ୍କୁ ହସ୍ତାନ୍ତର କରିଛନ୍ତି। ଏବେ ବର୍ତ୍ତମାନ ସେଇ ଯୁବକ ଜଣକ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହୁଛନ୍ତି, କାରଣ ଯେଉଁ ଜାଗାରୁ ସେଇ ଯୁବତୀ ଦୁଇ ଜଣଙ୍କୁ ସେ ଉଦ୍ଧାର କରିକି ପୋଲିସକୁ ଦେଇଥିଲେ, ସେଇ ଜାଗାରୁ କିଛି ଅସାମାଜିକ ବ୍ୟକ୍ତିତ୍ୱ ଯେଉଁମାନେ ଏଇ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ, ସେମାନେ ବର୍ତ୍ତମାନ ତାଙ୍କ ପ୍ରତି ତାଙ୍କୁ ବିପଦ ରହିଛି ଏବଂ ସେମାନେ ତାଙ୍କ ଗାଁକୁ ମଧ୍ୟ ଯାଇଛନ୍ତି ଏବଂ ସେଠି ଧମକ ଚମକ ମଧ୍ୟ ଦେଉଛନ୍ତି। ସେଇ ଯୁବକ ଜଣକ ଆମ ସହିତ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଘଟଣା କ'ଣ ଥିଲା ଏବଂ ଆପଣ କାହିଁକି ସେଇ ନେପାଳୀ ଯୁବତୀ ଦୁଇ ଜଣଙ୍କୁ ଉଦ୍ଧାର କରିକି ଆଣିକି ଭୁବନେଶ୍ୱରରେ ଦେଲେ, ଯେହେତୁ କଲିକତାର କେସ୍। ସମ୍ପୂର୍ଣ୍ଣ ଭାବରେ ସେ ଘଟଣା ସମ୍ପର୍କରେ ଆମକୁ ଟିକେ କହିବେ।
ଆଜ୍ଞା, ଆକ୍ଚୁଆଲି ମୁଁ ମାନେ ପ୍ରିଭିୟସଲି ଓଡ଼ିଶାରେ ଜବ୍ କରୁଥିଲି। ମୁଁ ଜବ୍ ଏଠି ରେଜିଗ୍ନେସନ୍ ଦେଇକି ମୁଁ ବାହାର କଣ୍ଟ୍ରି ପାଇଁ ମୁଁ ଆପ୍ଲାଏ କରୁଥିଲି। ତ ସେଥିପାଇଁ ମୁଁ ଯାଇଥିଲି ଟ୍ରେନିଂ ପାଇଁ କୋଲକାତା ଫେବୃଆରୀ 15ରେ, ମାନେ ଫେବୃଆରୀ 15, 2026ରେ। ତ ସେଇଠି ମୋର ଚାଲିଥିଲା କୋର୍ସ, ଅଲରେଡ଼ି କମ୍ପ୍ଲିଟ୍ ମାନେ ହେଇବାକୁ ଥିଲା। ତ ସେଇଠି ମୋର ସାଙ୍ଗ ଫ୍ରେଣ୍ଡ ସର୍କଲରେ ଆମେ ଯେଉଁ ଚା ଖଟି ଏକା କରୁ, ତ ସେଇଠି ଇନଫର୍ମେସନ୍ ପାଇଲୁ କି ଦୁଇ ଜଣ ପିଲାଙ୍କୁ ହଷ୍ଟେଜ କରି ରଖିଛନ୍ତି। ତାଙ୍କୁ କେମିତି ଆଜ୍ଞା, ଦୁଇ ଜଣ ନେପାଳୀ ଝିଅଙ୍କୁ ରଖିଛନ୍ତି।
କୋଉ ପିଲାଙ୍କୁ?
ତ ତାଙ୍କୁ କେମିତି ରେସ୍କ୍ୟୁ ଦରକାର, ତାଙ୍କୁ ହେଲ୍ପ ସେମାନେ ମାଗୁଛନ୍ତି, ତ କେହି ସାହାଯ୍ୟ କରିପାରୁନାହାନ୍ତି। ତ ଯେତେବେଳେ ସେମାନେ କଲା ଖୁଣୁ ଆମ ଭିତରେ ଆମେ ଡିସ୍କସନ୍ କଲୁ, ଆମେ ସାହାଯ୍ୟ କରିବା କି ଚେଷ୍ଟା କରିବା, ଯଦି ସକ୍ସେସ୍ ପାଇବା ଆଟଲିଷ୍ଟ ଭଗବାନ ଆଗରେ ଆମେ କିଛି ମାନେ କିଛି ଭଲ କାମ କରିଛେ ବୋଲି ଆମେ ମାନିବା।
ତାପରେ କ'ଣ କଲ?
ତ ଆମେ ବହୁତ ଚେଷ୍ଟା କରିକି 3-4 ଦିନ, 30 ତାରିଖରେ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ସେତେବେଳେ ଆମେ 3-4 ଦିନ ଭିତରେ 4 ତାରିଖ ଦିନ, ଆକ୍ଚୁଆଲି 3 ତାରିଖ ୟା 4 ତାରିଖ ଦିନ ରାତିରେ ଆମେ ତାଙ୍କୁ ରେସ୍କ୍ୟୁ କଲୁ ଆଉ ସକ୍ସେସଫୁଲି ଆମେ ତାଙ୍କୁ ବାହାର କଲୁ ସେ ବିଲ୍ଡିଂରୁ। ରେସ୍କ୍ୟୁ କରିସାରିଲା ପରେ 5 ମିନିଟ୍ ଭିତରେ ତାଙ୍କୁ ଇନଫର୍ମେସନ୍ କେମିତି ଯେଉଁମାନେ ଆଣିଥିଲେ ମିଛ କଥା କହିକି, ମାନେ ଜବ୍ ଦେଇକି, ମିଛ ଜବ୍ ବାହାନା କରିକି ତାଙ୍କୁ ନେପାଳରୁ ଆଣିଥିଲେ ଯେଉଁମାନେ, ସେମାନଙ୍କୁ କେମିତି ଇନଫର୍ମେସନ୍ ମିଳିଗଲା କି ଆମେ ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ଘରୁ ବାହାର କରିଦେଇଛୁ। ତ ଆମ ଜୀବନ ସେମାନେ ଖୋଜିଲେ ଆମକୁ ମାରିବା ପାଇଁ। ତ ଆମେ ଆଉ କିଛି ବାଟ ନ ପାଇକି ଆମେ ଏପଟ ସେପଟ ବୁଲିଲୁ, କେଉଁଠି କେମିତି ତାଙ୍କୁ ଆଗକୁ ସେଫ୍ଟିରେ କେମିତି ଥଇଥାନ କରିକି ତାଙ୍କ ଦେଶକୁ କେମିତି ଛାଡ଼ିବୁ। ତ ଚାରିଆଡ଼େ ଯେଉଁ କେଉଁଠି ଫୋନ୍ ଅନ୍ ହେଲା ମାନେ କି ହ୍ୱାଟ୍ସଅପ୍ ଅନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଲୁକିଂ ଟ୍ରାକେସନ୍ ମିଳିଯାଉଥିଲା। ତ ଆମକୁ ଆଉ କିଛି ବାଟ ମିଳିଲାନି। ଆମେ ତାଙ୍କୁ ଗୋଟେ ସେଫ୍ଟି ଜାଗାରେ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ନେଇଗଲୁ। ତାଙ୍କୁ ଛାଡ଼ିକି ଆମେ ଅଲଗା ଜାଗାକୁ ପଡ଼ିଲୁ, କିନ୍ତୁ ତାଙ୍କ ସେଫ୍ଟି ପାଇଁ ସବୁ କିଛି ଖର୍ଚ୍ଚ ବହନ ଆମେ ସବୁ ନିଜେ।
କୋଉଠିକି ନେଇଗଲ?
ଆଜ୍ଞା, ତାଙ୍କୁ ଛାଡ଼ିଦେଲୁ ସିକିମରେ, ଛାଡ଼ିଦେଇକି ଆମେ ଆମର ପଳେଇଲୁ ଅନ୍ୟ ଜାଗାକୁ।
କୋଉଠିକି?
ଆଜ୍ଞା, ଅନ୍ୟ ଜାଗାକୁ ପଳେଇଲୁ। ତ ସେଥିପାଇଁ ଆମକୁ ଯେମିତି କେହି ଖୋଜିକି ପାଇବେନି।
ନାଇଁ, ତାଙ୍କୁ ସିକିମରେ କେମିତି ଛାଡ଼ିଲେ ଆପଣ?
ଆଜ୍ଞା, କାର୍ ବାଇ କାର୍ରେ ତାଙ୍କୁ ନେଇକି କେମିତି ତାଙ୍କର ସେଫ୍ଟି, ମାନେ ସେମାନେ ଆମେ
ନାଇଁ, ଆପଣ କେମିତି ଭାବିଲେ ଯେ ସିକିମରେ ନେଇକି ଛାଡ଼ିଦେଲେ ସେମାନେ ସେଫ୍ଟି ରହିବେ? ତାଙ୍କ ଘର ତ ନେପାଳ ନା?
ଆଜ୍ଞା, ତାଙ୍କ ଘର ନେପାଳ ଯେ ଆମକୁ ଖୋଜୁଛନ୍ତି। ଆମେ ଏକାଥରେ ଚାରି ଜଣଙ୍କର ଖର୍ଚ୍ଚ କରିବା ବହନ, ଯେମିତି ଆମେ ପାଞ୍ଚ ଜଣ ବୁଲୁଥିଲୁ କେମିତି ବଞ୍ଚିବା ପାଇଁ, ଯେଉଁ ତିନି ଜଣ ଆମେ ରେସ୍କ୍ୟୁର ଥିଲୁ, ଦୁଇ ଜଣ ସେମାନେ ହଷ୍ଟେଜ, ଯେଉଁମାନେ ହେଲ୍ପିଂ ଯେଉଁ ଯାହା କଲୁ ରେସ୍କ୍ୟୁ କଲୁ, ପାଞ୍ଚ ଜଣଙ୍କର ଖର୍ଚ୍ଚ ଗୋଟେ ଦିନକରେ କେତେ ଖର୍ଚ୍ଚ ହୁଏ, ତ ସେଥିପାଇଁ ତାଙ୍କୁ ଅଲଗା ଅଲଗା ସବୁ ସ୍ପ୍ଲିଟ୍ କରିଦେଲୁ।
ନାଇଁ, ସେଠି କାହା ଭରସାରେ ଆପଣ ଛାଡ଼ିଲେ ସିକିମ? ସେଠି କିଏ ଆପଣ?
ସେଇଠି ଆଉ ଗୋଟେ ପିଲାକୁ ତାଙ୍କ ହ୍ୟାଣ୍ଡ ଓଭର କରିକି ଜଣେ ଜଗିବା ପାଇଁ ରହିଲା ସେଠି, ଖାଇବା ପିଇବା କରିକି ତାଙ୍କୁ ଛାଡ଼ିକି ଆମେ ଦୁଇ ଜଣ ଅଲଗା ଜାଗାରେ, କାରଣ ଆମ ଦୁଇ ଜଣ ଯେଉଁ ପ୍ରସାଦ ବୋଲି ଗୋଟେ ପିଲା, ମୋ ନା, ଆମେ ଦୁଇ ଜଣ ଯାକ ବହୁତ ମାନେ ନିଜ ଜୀବନ ବଞ୍ଚିବା ପାଇଁ ଆଗ ଆମେ ସିଫ୍ଟ ହେଇକି ତାଙ୍କୁ ଅଲଗା ଜାଗାରେ ଗୋଟେ ଭଲ ଜାଗାରେ ହୋଟେଲରେ ତାଙ୍କୁ ରଖିଲୁ, ପ୍ରେଷ୍ଟିଜିୟସ୍ ହୋଟେଲରେ। ସେମାନେ ଅଲଗା ରହିଲେ, ମାନେ ଯେମିତି ଗୋଟେ ଭଉଣୀ, ମା ବାପା ଯେମିତି ଗୋଟେ ଝିଅ ହଉ ଭଉଣୀ ହଉ, ସେଇ ହିସାବରେ ତାଙ୍କୁ ଟ୍ରିଟ୍ କରିଛୁ।
ପୁଣି କାହିଁକି ଓଡ଼ିଶା କାହିଁକି ଆସିଲେ ସେଠି ତ?
ଆଜ୍ଞା, ସେଇଠୁ ଆମେ ଚେଷ୍ଟା କଲୁ ତାଙ୍କୁ ହେଲ୍ପ କରିବା ପାଇଁ, କେମିତି ତାଙ୍କ ଦେଶକୁ ପଠାଇବା ପାଇଁ। ଆମେ ସେଥିପାଇଁ ଗଲୁ ନେପାଳ, ଏ ଯେଉଁ ଆମର ନେପାଳ ବର୍ଡ଼ର ଯେଉଁଟା ରହୁଛି, ପାଣି ଟାଙ୍କି ବର୍ଡ଼ର, ସେଇଠି ଚେଷ୍ଟା କଲୁ ହେଲ୍ପ କରିବା ପାଇଁ। ଲେକିନ୍ ସେଇଠି ଫେଲ୍ ହେଲା। ତ ଆର୍ମି ବାଲା ଆମକୁ ପଚାରିଲେ, ଆମେ ସେଠି ସତ କଥା କହିଲୁ, ଏମିତି ଏମିତି ଆମ ଉପରେ ଜୀବନ ବିପଦ ଅଛି, ଏ ପିଲାଟାକୁ ଆମେ ନେପାଳ ଛୁଆ, ତାଙ୍କୁ ଭୁଲରେ ଆଣିକି ତାଙ୍କୁ ମାନେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି, ମାନେ ହ୍ୟୁମାନ୍ ଟ୍ରାଫିକିଂ ଉପରେ, ତ ସେଥିପାଇଁ କେମିତି ତାଙ୍କୁ ରେସ୍କ୍ୟୁ କରିବାକୁ ଚାହୁଁଛୁ। ସେ କହିଲେ ତୁମେ ନେଇଯାଅ, ଆଗ ଇଣ୍ଡିଆରେ ଆଗ ତାଙ୍କର ଡକୁମେଣ୍ଟ କରିକି ତାପରେ ତୁମେ ନେପାଳ ପଠାଇ ପାରିବ, ଯେହେତୁ କିଛି ଡକୁମେଣ୍ଟ ନାହିଁ ଆମେ ଆଲାଉ କରିପାରିବୁନି। ତ ଆମକୁ ପୁଣି ଛାଡ଼ିଦେଲେ। ଯେହେତୁ ମୁଁ ଓଡ଼ିଶା ଛୁଆ, ମୁଁ ଚାରିଆଡ଼େ ବୁଲିଗଲିଣି, 10-15 ଦିନ ହେଇଗଲାଣି, 10 ଦିନ 12 ଦିନ ହେଇଗଲାଣି, ତ କେମିତି ତାଙ୍କୁ ନିଜ ଜାଗାରେ ଛାଡ଼ିବି ବୋଲି ମୁଁ ଆଉ 14 ତାରିଖରୁ ସମସ୍ତଙ୍କୁ ଟ୍ୱିଟ୍ କରିଛି, ପ୍ରେସିଡେଣ୍ଟ ମାନେ ପ୍ରାଇମ୍ ମିନିଷ୍ଟରରୁ ଧରିକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମର CM, ସମସ୍ତଙ୍କୁ ମୁଁ ମେଲ୍ ବି କରିଛି।
ମେଲ୍ କରିଛି, ଆମର ଟ୍ୱିଟରରେ ଟ୍ୱିଟ୍।
କିନ୍ତୁ ରିପ୍ଲାଏ କିଛି ଆସିନି?
କିଛି ରିପ୍ଲାଏ ଆସିଲାନି। ନେପାଳ ଆମ୍ବାସିକି ମୁଁ ମେଲ୍ କରିଛି, ଯଦି ପ୍ରୁଫ୍ ଦେଖିବାକୁ ଚାହୁଁଛନ୍ତି ପ୍ରୁଫ୍ ବି ଅଛି, ସବୁ ପ୍ରୁଫ୍ ଅଛି, କିନ୍ତୁ କେହି ହେଲ୍ପ କଲେନି। ଲାଷ୍ଟରେ ଆମ୍ବାସିଙ୍କ ସହିତ କଥାବାର୍ତ୍ତା ହେଲି, ନେପାଳ ଆମ୍ବାସିଙ୍କର, ସିଏ ଦିଲ୍ଲୀରେ ଯିଏ ଅଛନ୍ତି ସେ ସାର୍ ଆମର ଅଛନ୍ତି ଯିଏ ବିଭୂତି କୁମାର ରାୟ ଅଛନ୍ତି ସାର୍, ତାଙ୍କ ସହିତ କଣ୍ଟାକ୍ଟ କରାଇଲେ। ମୁଁ ତାଙ୍କୁ ବି 2 ଦିନ ହେଲା ହେଲ୍ପ ମାଗିଲି, ସିଏ କହିଲେ ଆମେ ପ୍ରୋସେସିଂରେ ଅଛୁ, ଗଭର୍ଣ୍ଣମେଣ୍ଟର ଜାଣିଛନ୍ତି ସ୍ଲୋ ପ୍ରୋସେସ୍, ତ ସେଥିପାଇଁ।
ନାଇଁ, ଆପଣ ତାପରେ ପୁଣି ଓଡ଼ିଶା କେମିତି ଆଣିଲେ, କୋଉଠି ନେଇକି ହ୍ୟାଣ୍ଡ ଓଭର କଲେ?
ଆଜ୍ଞା, ମୁଁ ଓଡ଼ିଶା ଆଣିକି ରଖିଲି ତାଙ୍କୁ। 16 ତାରିଖ ଦିନ ଆଣିଲି ଓଡ଼ିଶାକୁ। ଆଉ କିଛି ବାଟ ପାଇଲେନି, କେଉଁଠି ହେଲ୍ପ ମିଳିଲାନି ବୋଲି ମୋତେ କଲିକତାରେ ଖୋଜୁଛନ୍ତି। ତାପରେ ଚାରିଆଡ଼େ ସେ ସବୁ ଷ୍ଟେଟ୍ରେ କହିଛନ୍ତି, ଆମେ ଯେଉଁଠି ଦେଖିବୁ ସେଇଠି ମାରିଦେବୁ, ତୁ ଭାବିନା ତୁ ଓଡ଼ିଶା ଛୁଆ ବୋଲି ସବୁ ଜାଗାରେ ତୋତେ ମାରିପାରିବୁ ଆମେ। ଯେତେବେଳେ ମୁଁ ଆଣିକି ଏଇଠି ଚାହୁଁଥିଲି ଭଲରେ ହ୍ୟାଣ୍ଡ ଓଭର କରିବା ପାଇଁ, ସେମାନେ ମୋ ଘରେ ଆସିକି 5 ଜଣ ଲୋକ, ଗୋଟେ ଯୁବତୀ, ତା ନାଁ ହେଉଛି ଶୋଭା, ତ ସମସ୍ତେ ଆସିକି ମୋତେ ଧମକେଇଲେ। ମୋ ଘରେ ବାବାଙ୍କୁ ମମିଙ୍କୁ ମୋ ଘରେ ଆସିକି ଧମକେଇଛନ୍ତି ମୋତେ, ଆମକୁ ଯେମିତି ହେଲେ ସେ ଝିଅ ଦରକାର, ତମ ପୁଅକୁ କୁହ, ନହେଲେ ଏଇଠି ସମସ୍ତଙ୍କୁ ମିଛ ଫଲ୍ସ ଆଲିଗେସନ୍ ଆଣିକି।
ଦୁଇଟି ଯାକ ଝିଅ?
ଆଜ୍ଞା, ଦୁଇଟି ଯାକ ଝିଅ ଦରକାର ତାଙ୍କର। ତ ଏମିତି କହିଲା କ'ଣ, ମୁଁ କହିଲି ଆମେ ଏତେ କଷ୍ଟ କରିକି ବଞ୍ଚେଇଛୁ ଅଲରେଡ଼ି, ଆମ ହାତରୁ ଆମ ଯୋଗୁଁ ହେଲ୍ପ, ଆମେ ହେଲ୍ପ ମାଗିକି, ମୁଁ ସହାୟତା ମାଗିକି ଟଙ୍କା 2 ଲକ୍ଷ ପରେ ଖର୍ଚ୍ଚ କରିଛି ବଞ୍ଚେଇବା ପାଇଁ, ଗୋଟେ ଭଲ ଜୀବନ ଦେବା ପାଇଁ। ଯଦି ସେମାନେ ପୁଣି ତାକୁ ଖରାପ ଯାବ, ତାହେଲେ ଆମର ସାହାଯ୍ୟଟା ତ ମାନେ ବ୍ୟର୍ଥରେ ଗଲା ହାରି।
ତାପରେ କ'ଣ କଲ?
ସେଥିପାଇଁ ଲାଷ୍ଟ ଅପସନ୍ ମାନେ ସମସ୍ତଙ୍କ ସହିତ ଆମ୍ବାସିରୁ କିଛି ତ ହେଲ୍ପ ମିଳିନଥିଲା। ଏଇ ସାର୍ କହିଲେ ୱେଟ୍ କର କର କର। ମୁଁ ଲାଷ୍ଟ ନିଜେ ଯାଇକି ଥାନାରେ ଲିଖିତ ଅଭିଯୋଗ ଦେଲି।
କୋଉ ଥାନାକୁ ଯାଇଥିଲେ ଆପଣ?
ଚନ୍ଦ୍ରଶେଖରପୁର ଥାନାରେ ଯାଇକି ମୁଁ ନିଜେ ଲିଖିତ ଦେଲି କି ସାର୍, ମୁଁ 2 ଜଣଙ୍କୁ ରେସ୍କ୍ୟୁ କରିଛି, ଆଉ ତାଙ୍କୁ କେମିତି ଠିକ୍ରେ ତାଙ୍କ ଦେଶକୁ ଟିକେ ପଠାଇବା ପାଇଁ ବନ୍ଦୋବସ୍ତ କରନ୍ତୁ। ମୋ ଜୀବନ ବି ବିପଦରେ ଅଛି, ମୋ ଘର ଲୋକଙ୍କ ଜୀବନ ବିପଦରେ ଅଛି, ଟିକେ ମୋତେ ସାହାଯ୍ୟ କରନ୍ତୁ, କେମିତି ସେମାନେ ଯାଆନ୍ତୁ କି ମୋତେ କେହି ଧମକାନ୍ତୁନି। ମୁଁ କିଛି ଭୁଲ କାମ କରିନି, ମୁଁ ସାହାଯ୍ୟ କରିଛି। ସାହାଯ୍ୟ କରିକି ଆଜି ଯେମିତି ଲାଗୁଛି ମୁଁ କିଛି ଭୁଲ କାମ କରିଦେଇଛି।
କାହିଁକି ଆପଣଙ୍କୁ ଲାଗୁଛି ଏମିତି ଯେ କିଛି ଭୁଲ କାମ କରିଛି? କ'ଣ ଆପଣଙ୍କ ନାଁରେ ପ୍ରଚାର ହେଉଛି ନା କ'ଣ?
ନାଇଁ, ମାନେ କାଲି କିଛି ନ୍ୟୁଜ୍ ମିଡ଼ିଆରେ ଓଡ଼ିଶାରୁ ନେପାଳ ଚାଲାଣ। ଆରେ ଇଏ କ'ଣ? ଆମେ ନେପାଳ ଯୋଗୁଁ ଗୋଟେ, ସରି, ଓଡ଼ିଶା ଯୋଗୁଁ ନେପାଳୀ ଯୁବତୀଙ୍କର ମାନେ ସାହାଯ୍ୟ ପାଇଲେ ସେମାନେ। ନେପାଳ ଓଡ଼ିଶା ସାହାଯ୍ୟ କରୁଛି ନେପାଳୀ ଯୁବତୀଙ୍କୁ, ସେଇଟା ଗୋଟେ କହିବାର ଅଲଗା ତାତ୍ପର୍ଯ୍ୟ ଅଲଗା, ଆଉ ଏମିତି ଲେଖିବା ବି ଅଲଗା। ତ ସେଥିପାଇଁ ଆମେ ସାହାଯ୍ୟ କରୁଛେ, ଓଡ଼ିଶା ସାହାଯ୍ୟର ହାତ ବଢ଼ାଉଛି ନେପାଳକୁ କି ତମ ଦେଶର ଝିଅ ତମେ ନିଅ, ଆଉ ଆମେ ତାଙ୍କୁ ସୁରକ୍ଷିତ ହିସାବରେ ରଖିଛୁ, ତମେ ତାଙ୍କୁ ନିଅ।
ଏବେ ବର୍ତ୍ତମାନ ଥାନାରେ ଦେଲା ପରେ, ଦୁଇ ଜଣଙ୍କୁ ବର୍ତ୍ତମାନ ଥାନା ଚନ୍ଦ୍ରଶେଖରପୁର ଥାନା ଦେଲା ପରେ ସେମାନଙ୍କ ଅବସ୍ଥା କ'ଣ ଅଛି, କ'ଣ ପ୍ରୋସିଜିଓର ଅଛି, ଆପଣ ସେଇଟା ଜାଣିଛନ୍ତି?
ନାଇଁ ସାର୍, କିଛି ଜାଣିନୁ। ଆମେ କଣ୍ଟାକ୍ଟ କରୁଛୁ ସାର୍ଙ୍କ ସହିତ, କିନ୍ତୁ ସାର୍ ଜାଣିନାହାନ୍ତି। ସେଥିପାଇଁ ଆପଣଙ୍କ ଦ୍ୱାରା ବିନୀତ ଅନୁରୋଧ କି ଆପଣ ସେଇଟା ଠିକ୍ ସେ ତଦନ୍ତ କରିକି କେମିତି ସେ ଝିଅ କେମିତି ଠିକ୍ ସେ ନେପାଳରେ ପହଞ୍ଚି ପାରିବେ, ସେତିକି ଯଦି ଆପଣ କରାଇ ପାରିବେ ତାହେଲେ ସେଠିରେ ଚିରଉପକୃତ।
ଯଦି ଏଇ ଘଟଣାରେ ପୋଲିସ ଆପଣଙ୍କର ସାହାଯ୍ୟ ମାଗେ ଏଇ ସମ୍ପୂର୍ଣ୍ଣ ଘଟଣାରେ, ତାହେଲେ ଆପଣ ପୋଲିସକୁ ସାହାଯ୍ୟ କରିବେ?
ହଁ, ଯେଉଁଠି ମୁଁ ସାହାଯ୍ୟ କରିବି, ସେଥିପାଇଁ କିଛି ନାହିଁ। ଆମେ ସାହାଯ୍ୟ କରୁଛୁ, ଆମେ କିଛି ଭୁଲ କାମ କରିନୁ କି କେଉଁଠି ଚୋରି କରିନୁ କି କେଉଁଠି ଇଏ କରିନୁ ଯେ ଆମେ ଡରିବୁ। ସେଥିପାଇଁ ତ ସାହାଯ୍ୟ କରିଛି, ମାନେ ମୁଁ ତ ସେଥିପାଇଁ ତ ନିର୍ଦ୍ୱନ୍ଦ୍ୱରେ ମୁଁ ପୋଲିସ ଥାନାକୁ ଗଲି ଆଉ ସାହାଯ୍ୟର ହାତ ବଢ଼େଇଲି। ସାହାଯ୍ୟ କରିଛନ୍ତି, ସେ ଝିଅକୁ ଆଣିକି ଟ୍ରିଟ୍ ଭଲ କଲେ, କିଛି ଭୁଲ କରିନାହାନ୍ତି। ଆଉ ଖାଲି ସେ ପିଲା କେମିତି ତାଙ୍କୁ ଭଲରେ, ତାଙ୍କୁ କେମିତି ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ ସେଇଟା ପାଇଁ।
ନାଇଁ, ଆପଣ ତାଙ୍କ ସହିତ କଥା ହେଇଥିଲେ, ସେ ଆକ୍ଚୁଆଲି ପ୍ରକୃତରେ ମାଇନର ନା ମେଜର ସେ ଦୁଇ ଜଣ ଯାକ?
ଗୋଟେ ମାଇନର ଭଳିଆ, ମାନେ 17+, ଆଉ ଗୋଟେ 18+। ସିଏ ତାଙ୍କଠୁ କନଫେସନ୍ କରିଛନ୍ତି, ସେମାନେ ନିଜେ କହିଛନ୍ତି, ସେମାନେ ଲୁଚେଇ ନାହାନ୍ତି। କିନ୍ତୁ ଏଇଠି ତାଙ୍କର ଯିଏ ଆଣିଛନ୍ତି ଏଇଠିକି ଓଡ଼ିଶାକୁ, ଇଣ୍ଡିଆକୁ ଆଣିଛନ୍ତି, ମାନେ କୋଲକାତାକୁ, ସିଏ 18+ କରିକି ସବୁ ଡୁପ୍ଲିକେଟ୍ କଲିକତାରେ।
ଆପଣ ତ ତାଙ୍କ ସହିତ କଥା ହେଇଥିବେ ସେଇ ଦୁଇ ଜଣ ଯୁବତୀଙ୍କ ସହିତ, ଯେ ପ୍ରକୃତରେ ତାଙ୍କୁ କ'ଣ କହିକି ଅଣା ହେଇଥିଲା, ତାଙ୍କ ଘର କୋଉଠି, ତାଙ୍କ ଘର ଲୋକଙ୍କ ସହିତ ବି ଯୋଗାଯୋଗ କରିପାରିଥାନ୍ତେ।
ଝିଅର ମୁଁ ଜାଣିଛି ନୱାକୋଟ ନେପାଳର ଆଡ୍ରେସ୍ ତାଙ୍କର। ଆଉ ତାଙ୍କୁ କହିଛନ୍ତି କି ଜବ୍ କରିବା, କେଉଁ ଜବ୍ ନା ଆମର ମାନେ ଆମର ଯେଉଁ ପାର୍ଲରରେ ମସାଜ କରିବା ପାଇଁ, ମାନେ ମସାଜ ମାନେ ଖାଲି ଗୋଡ଼ ଘଷିବା ପାଇଁ, ଆଉ କିଛି ନୁହଁ। ସେଇଥିରେ 50-60 ହଜାର ଟଙ୍କା ମିଳିବ, ଏମିତି କହି ତାଙ୍କୁ ଆଣିଥିଲେ। ଏତିକି ସେ କହିଥିଲା।
ସେମାନେ ବି ତାଙ୍କ ଘର ପରିବାର ଲୋକଙ୍କର ଫୋନ ନମ୍ବର ଥିବ, ତାଙ୍କ ସହିତ ବି ଯୋଗାଯୋଗ କରିପାରିଥାନ୍ତେ ସେ ଝିଅମାନେ।
ଆଜ୍ଞା, ତାଙ୍କ ପାଖରେ କିଛି ଫୋନ୍ ନାହିଁ, ସେ କେମିତି କଣ୍ଟାକ୍ଟ କରିବେ? ସେମାନେ କଣ୍ଟାକ୍ଟ କରିବାକୁ ଦିଅନ୍ତିନି। ତ ସେଇଥିପାଇଁ ସେମାନେ
ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ଦୁଇ ଜଣ ଯୁବତୀ ଆପଣଙ୍କ କଣ୍ଟାକ୍ଟରେ, ଆପଣ ତାଙ୍କୁ କହିଥିବେ ଘର ଲୋକ କୋଉଠି ଅଛନ୍ତି, ଆପଣ ଘର ଲୋକଙ୍କୁ ଯୋଗାଯୋଗ କରନ୍ତୁ, କୋଉ ଥାନା କ'ଣ
କେମିତି ସେମାନେ ପୁଣି ଇନଫର୍ମ କରିଦେବେ, ସେମାନେ ତାଙ୍କ ଚ୍ୟାନେଲରେ ସେମାନେ ଧରିଦେବେ କିଏ ଫୋନ୍ କଲା ତାଙ୍କ ଘରକୁ ଗଲା, ତ ସେମାନେ ଡରିକି କଣ୍ଟାକ୍ଟ କରିପାରନ୍ତିନି।
ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ସେଇ ଦୁଇ ଜଣ ଯୁବତୀ?
ସେମାନେ ଚାହୁଁଛନ୍ତି ଗୋଟେ ସମ୍ମାନ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ନେପାଳ ଫେରିବାକୁ ଚାହୁଁଛନ୍ତି, ତାଙ୍କ ଘରେ ରହିକି କେମିତି ପାଠ ପଢ଼ିକି ଗୋଟେ ଶିକ୍ଷିତ ଚାକିରି କରିକି ସେମାନେ ଜୀବନଟା ବଞ୍ଚାଇବାକୁ ଚାହୁଁଛନ୍ତି।
ମାନେ ନେପାଳ ଫେରିବାକୁ ଚାହୁଁନାହାନ୍ତି ସେମାନେ?
ଏହା ହେଉଛି।
ଏବେ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ମୋର କିଛି ନାହିଁ, କେମିତି ତାଙ୍କୁ ତାଙ୍କ ଦେଶକୁ ଛାଡ଼ି ଦିଅନ୍ତୁ, ଛାଡ଼ିକି କେମିତି ତାଙ୍କୁ ଗୋଟେ ଉଜ୍ଜଳ ଭବିଷ୍ୟତ କରିବା ପାଇଁ ସାହାଯ୍ୟ କରନ୍ତୁ, ଏତିକି।
ତମ ଜୀବନ ପ୍ରତି କହୁଥିଲ ବିପଦ ଅଛି ବୋଲି।
ଆଜ୍ଞା, ମୋ ସେମାନେ ଖୋଜୁଛନ୍ତି ମୋତେ, ମୋ ଘରକୁ ଆସିଥିଲେ, ଫୋନ୍ ପରେ ଫୋନ୍ କରୁଛନ୍ତି। ତ ଏହା ହେଉଛି। ଆଉ ସେଇଥିରେ ଅଛନ୍ତି ସମୀର ବୋଲି ଗୋଟେ ପିଲା, ଗୋଟେ ଜିତ୍ ବୋଲି ଗୋଟେ ପିଲା, ଶୋଭା, ସରିତା ଆଉ ଜ୍ୟୋତି, ଏମାନେ ସବୁ ଅଛନ୍ତି। ସେଇମାନେ ହିଁ ଧମକଉଛନ୍ତି। ଆଉ
ଏଇ ଘଟଣାରେ ତମେ ନଥିଲେ, ଏକୁଟିଆ ନଥିଲେ, ଆଉ ଜଣେ ମଧ୍ୟ ସାଙ୍ଗରେ ଥିଲେ, ଆସିଥିଲେ।
ହଁ, ସାହାଯ୍ୟ କରିଥିଲେ। ସିଏ ହାଇଦ୍ରାବାଦର, ତାଙ୍କ ଘର ଆନ୍ଧ୍ରପ୍ରଦେଶ। ସେ ତାଙ୍କ ନାଁ ହେଲା, ନାଁ ହେଉଛି ପ୍ରସାଦ ରାଓ। ସେ ସାହାଯ୍ୟ କରିଥିଲେ।
କେମିତି ଆସିଲେ ସବୁ ସାଙ୍ଗ ହେଇକି?
ଆଜ୍ଞା?
ଟ୍ରେନରେ?
ସିଏ ଭେଷ୍ଟିଜ୍ ଥ୍ରୋରୁ ସିଏ ଯାଇଥିଲା ସେଠିକି ଟ୍ରେନିଂ ପାଇଁ।
ନାଇଁ, ଆପଣ ଆସିଲେ କେମିତି ଟ୍ରେନ?
ଟ୍ରେନରେ ସବୁ। ଲାଷ୍ଟରେ ପଇସା ରହିଲେ ସବୁ ଖର୍ଚ୍ଚ କରିକି ତାଙ୍କୁ ମୁଁ ଧରିକି ସବୁ ଆମେ ଦୁଇ ଜଣ ଯାକ ଇଏ କରୁଥିଲୁ, ତ କରିକି ତାଙ୍କୁ କେମିତି ଆଣିକି ହ୍ୟାଣ୍ଡ ଓଭର କରାଇଲୁ। ସବୁ ମାଧ୍ୟମ ଚେଷ୍ଟା କଲୁ, କେଉଁଠୁ ହେଲ୍ପ ମିଳିଲାନି ବୋଲି ଲାଷ୍ଟରେ ପୋଲିସର ସହାୟତା ନେଲୁ। ଲାଷ୍ଟରେ ପୋଲିସ ସାହାଯ୍ୟ କରିଛନ୍ତି, ମାନେ ସିଏ ରିସିଭ୍ କରିଛନ୍ତି। ସିଏ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କେମିତି ଛାଡ଼ିବୁ ତାଙ୍କୁ ତାଙ୍କ ଦେଶକୁ। ସେଇଟା ଏତିକି ସାର୍।
ଦେଖନ୍ତୁ, ଯେଉଁ ଯୁବକ ଜଣକ ଶୁଣୁଥିଲେ ସେ ନିଜ ନିଜର ପରିଚୟ ଦେଇନାହାନ୍ତି, କାରଣ ତାଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି କହୁଛନ୍ତି ଏବଂ ତାଙ୍କର ମଧ୍ୟ ପୋଲିସ ଉପରେ ଭରସା ଅଛି। ଏବଂ ଯେଉଁ ଦୁଇ ଜଣ ରହିଛନ୍ତି ନେପାଳର ଯୁବତୀ, ସେମାନେ କିଭଳି ଭାବରେ ତାଙ୍କ ପରିବାରକୁ ଫେରନ୍ତୁ ଏବଂ ସେଇ ଯେଉଁ ଦୁଇ ଜଣଙ୍କ ଯୁବତୀ ଅଛନ୍ତି ସେମାନଙ୍କ ସହିତ ଯେଉଁ ଯୋଡ଼ା ଯାଉଛି ୟାଙ୍କୁ, ଯେ ୟାଙ୍କ ନାଁରେ ଗୋଟେ ଅପପ୍ରଚାର କରାଯାଉଛି, ଯାହା ମଧ୍ୟ ସେ ଅଭିଯୋଗ କରୁଥିଲେ କିଛି ଗଣମାଧ୍ୟମରେ, ତାଙ୍କୁ ବର୍ତ୍ତମାନ ଅଭିଯୁକ୍ତ ସଜେଇ ଦିଆଯାଉଛି, ତାହା କରାନଯାଉ। ଏବଂ ସେ ଯେଉଁ ସାହାଯ୍ୟ କରିଛନ୍ତି ନେପାଳର ଯେଉଁ ଦୁଇ ଯୁବତୀଙ୍କୁ ଆଣି ପୋଲିସର ଜିମା ଦେଇଛନ୍ତି, ଇଏ କେଉଁଠି ନା କେଉଁଠି ନେପାଳ ଆମ୍ବାସିଙ୍କ ସହିତ ଆଲୋଚନା କରି ତାଙ୍କ ଦେଶକୁ ଫେରିବାର ବ୍ୟବସ୍ଥା କରନ୍ତୁ ଏବଂ ସେଇଆ ହିଁ ସେ ଚାହୁଁଛନ୍ତି ଏବଂ ତାଙ୍କୁ ବଦନାମ କରାନଯାଉ, ତାହା ମଧ୍ୟ ସେ ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।